ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ବୃଦ୍ଧି ପାଇବାରେ ଲାଗିଛି। ଗତ 3 ଦିନ ମଧ୍ୟରେ ଲଗାତାର ରାଉରକେଲାରେ ସ୍ଥିତି ଭୟଙ୍କର ହୋଇପଡ଼ିଛି। ସ୍ଥିତିକୁ ଆଖି ଆଗରେ ରଖି ସାରା ଜିଲ୍ଲାରେ ବର୍ତ୍ତମାନ କରୋନା ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପମାନ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ଗତକାଲି ବଣାଇ ସବଡିଭିଜନ ଅନ୍ତର୍ଗତ ଜକେଇକଳା ଗ୍ରାମରୁ ଜଣେ ବ୍ୟକ୍ତି କରୋନା ପଜିଟିଭ ବାହାରିବା ପରେ ବଣାଇ ପ୍ରଶାସନ ତଥା ଜକେଇକଳା ଗ୍ରାମ ପଞ୍ଚାୟତ ପକ୍ଷରୁ ଗ୍ରାମକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା ଏବଂ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ପକ୍ଷରୁ ସାରା ବଣାଇ ଅଞ୍ଚଳକୁ ମାସ୍କ ପିନ୍ଧି ବାହାରକୁ ବାହାରିବା, ସାପ୍ତାହିକ ହାଟରେ ସାମାଜିକ ଦୂରତା ବଜାୟ ରଖିବାକୁ ଅନୁରୋଧ କରିଥିଲେ ଓ ନିୟମର ଉଲ୍ଲଂଘନ କରିଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ସୂଚାଇ ଦେଇଛନ୍ତି। ପ୍ରଶାସନର ଏହି ପଦକ୍ଷେପରେ ବଣାଇର ଲୋକେ କେତେ ସଚେତନ ଓ ହାଟ କିପରି ପରିଚାଳିତ ହେଉଛି ଦେଖିବା ପାଇଁ ଆମ ଟିମ୍ ପହଞ୍ଚିଥିଲା ବଣାଇଗଡ଼ ସାପ୍ତାହିକ ହାଟରେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ବଣାଇଗଡ଼ ସାପ୍ତାହିକ ହାଟରେ। ଆପଣ ଦେଖିପାରୁଥିବେ, ବଣାଇଗଡ଼ ସାପ୍ତାହିକ ହାଟରେ ଆଜି ଜନସଂଖ୍ୟା ବହୁତ କମ୍, ଲୋକ ବହୁତ କମ୍ ଆସୁଛନ୍ତି ପରିବା କିଣିବା ପାଇଁ। ସାମାଜିକ ଦୂରତା ରକ୍ଷା କରି ଲୋକମାନେ ଏଠି ପରିବା କିଣୁଛନ୍ତି ଏବଂ କିଛି ଜଣ ହୁଏତ ଅମାନିଆ ଅଛନ୍ତି, କିନ୍ତୁ ଆମେ ଦେଖିପାରୁଥିବା ଆଜି। ତ ଆସନ୍ତୁ ଦେଖିବା ବଣାଇଗଡ଼ ସାପ୍ତାହିକ ହାଟର ସମ୍ପୂର୍ଣ୍ଣ ଦୃଶ୍ୟ। ଏବଂ ଗତକାଲି ଜକେକଳାରେ ଜଣେ ପଜିଟିଭ୍ ବାହାରିବା ପରେ ସରକାରଙ୍କ ତରଫରୁ ଏବଂ ବଣେଇ ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଇଥିଲା, ତାହା ଆଜି ବଣେଇ ହାଟ ଉପରେ କ'ଣ ପ୍ରଭାବ ପଡ଼ିଛି, ଆସନ୍ତୁ ଦେଖିବା।
ଏହାର କାରଣ ହେଉଛି, ମୁଖ୍ୟ ହେଲା କରୋନା, ଯେଉଁଥିପାଇଁ କି ପୁରା ସମଗ୍ର ବିଶ୍ୱକୁ ଗ୍ରାସିଛି ଏଇ କରୋନା ବେମାର। ସେଇ ସଂକ୍ରାମକ ରୋଗ ପାଇଁ ଆଜି ଖାଁ ଖାଁ ଦେଖାଯାଉଛି। ଆମ ନିୟରେଷ୍ଟ ଭିଲେଜ ଆମର ଜକେଇକଳାରୁ ଶୁଣିବାକୁ ପାଉଛୁ ସେଠି ପଜିଟିଭ୍ ବାହାରିଛି। ତେଣୁ ଡରରେ ଲୋକମାନେ ଏଇ ବଜାରକୁ ଆସିନାହାନ୍ତି। ଦୂର ଦୂରାନ୍ତରୁ ମଧ୍ୟ ମନା କରାହେଇଛି।
ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବରିଷ୍ଠ ରାଜନେତା ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ବିୟୋଗରେ ଶୋକସଭା। ପାରାଦୀପର ଅଗ୍ରଣୀ ଶ୍ରମିକ ସଂଗଠନ ପୂର୍ବ ଭାରତ ତୈଳ ବିଶୋଧନାଗାରର ଶ୍ରମିକ ସଂଘ ପକ୍ଷରୁ ଓଡ଼ିଶାର ବରିଷ୍ଠ ରାଜନେତା ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଜିରୋ ପଏଣ୍ଟ ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସଭାରେ ସଂଘର ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଶ୍ରୀ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରମିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଲାଇ, ଉପସଭାପତି ଶ୍ରୀ ଦିଲ୍ଲୀପ କୁମାର ବେହେରାଙ୍କ ସହ ସମ୍ପାଦକ ଶ୍ରୀ ନିରଞ୍ଜନ ନାୟକ, ପାରାଦୀପ ବନ୍ଦର ଭୂମିହରା କ୍ଷୟକ୍ଷତିଗ୍ରସ୍ତ କୃଷକ ସଂଘର ସଭାପତି ଶ୍ରୀ ଚିନ୍ମୟ ଦାସ, ସମ୍ପାଦକ ଶ୍ରୀ ମିହିରକାନ୍ତ ସାହୁ, ରତ୍ନାକର ଜେନା, ପୂର୍ବ ଭାରତ ତୈଳ ବିଶୋଧନାଗାର ଠିକା ଶ୍ରମିକ ସମବାୟ ସମିତିର ସଭାପତି ଶ୍ରୀ ଅଭିରାମ ସାମଲ, ସମ୍ପାଦକ ଶ୍ରୀ ନିରଞ୍ଜନ ସାମଲ, ଇଷ୍ଟ କୋଷ୍ଟ ବିଭରେଜ ଏମ୍ପ୍ଲୟିଜ୍ ୟୁନିୟନର ସମ୍ପାଦକ ଶ୍ରୀ ବାବୁଲି ଚରଣ ଦାସ, ଅଶୋକ କୁମାର ନାଥ, ସିଦ୍ଧେଶ୍ୱର ସ୍ୱାଇଁ, ତ୍ରିନାଥ ବିଶ୍ୱାଳ, ଅମୂଲ୍ୟ ତରାଇ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ ଏବଂ ସ୍ୱର୍ଗତ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ସଭାରେ ସମସ୍ତ ସଭ୍ୟ ଓ କର୍ମକର୍ତ୍ତାମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ସଭା ଆୟୋଜନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୀର୍ଘ 12 ବର୍ଷ ଧରି ସେସୁ ଇଲେକ୍ଟ୍ରିକାଲ ଡିଭିଜନରେ କାର୍ଯ୍ୟ କରି ଆସୁଥିବା ଶ୍ରମିକମାନଙ୍କୁ ବାହାର କରିବା ପାଇଁ ଟାଟା ପାୱାର ଏକ ଚକ୍ରାନ୍ତ। ପାରାଦୀପ ସେସୁ ଇଲେକ୍ଟ୍ରିକାଲ ଡିଭିଜନରେ ଦୀର୍ଘ 12 ବର୍ଷ ଧରି 64 ଜଣ କର୍ମଚାରୀ ମିଟର ରିଡିଂ କାମ କରିଆସୁଥିବା ବେଳେ ବର୍ତ୍ତମାନ ଟାଟା ପାୱାର ସେମାନଙ୍କୁ ଚାକିରିରୁ ବାହାର କରିବା ସହ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଟାଟା ପାୱାର କର୍ତ୍ତୃପକ୍ଷ ଏକ ଚକ୍ରାନ୍ତ କରିଥିବା ଜାଣିବା ପରେ ତାର ପ୍ରତିବାଦରେ ଗତ 6 ତାରିଖ ଦିନ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ବି ଜାରି ରହିଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ, ଦୀର୍ଘ 12 ବର୍ଷ ଧରି ପାରାଦୀପ ସେସୁ ଇଲେକ୍ଟ୍ରିକାଲ ଡିଭିଜନରେ 64 ଜଣ କର୍ମଚାରୀ ପ୍ରତ୍ୟେକ ଗ୍ରାମାଞ୍ଚଳମାନଙ୍କରେ ବୁଲି ବୁଲି ମିଟର ରିଡିଂ କାର୍ଯ୍ୟ କରିଆସୁଥିବା ବେଳେ ଟାଟା ପାୱାର କର୍ତ୍ତୃପକ୍ଷ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସ୍ମୃତିରଞ୍ଜନ ସ୍ୱାଇଁ କୌଣସି ଚିଠିପତ୍ର ନଥାଇ ସେମାନଙ୍କୁ ବାହାର କରିବା ପାଇଁ କୌଣସି ଯୋଜନା କରିଛନ୍ତି ବୋଲି କହିଛନ୍ତି। ତେବେ ଏ ବିଷୟରେ ଟାଟା ପାୱାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସ୍ମୃତିରଞ୍ଜନ ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ଅନ୍ୟପଟେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ 90 ଦିନ କାର୍ଯ୍ୟ କରିସାରିବା ପରେ କୌଣସି କମ୍ପାନୀ କର୍ତ୍ତୃପକ୍ଷ କୌଣସି କର୍ମଚାରୀକୁ ବାହାର କରିପାରିବେ ନାହିଁ ବୋଲି କୁହାଯାଉଥିବା ବେଳେ ସେସୁ ଇଲେକ୍ଟ୍ରିକାଲ ଡିଭିଜନରେ କାର୍ଯ୍ୟ କରି ଆସୁଥିବା 64 ଜଣ କର୍ମଚାରୀଙ୍କୁ ଟାଟା ପାୱାର କିପରି ବାହାର କରିବା ପାଇଁ ନିଷ୍ପତ୍ତି ନେଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି 64 ଜଣ ମିଟର ରିଡିଂ କର୍ମଚାରୀଙ୍କୁ ଟାଟା ପାୱାର ଇଲେକ୍ଟ୍ରିକାଲ ଡିଭିଜନ ଥଇଥାନ ନ କରି ନିଯୁକ୍ତିରୁ ବାହାର କରିଦିଏ, ତାହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ଆତ୍ମାହୁତି ଦେବେ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେର ଅଞ୍ଚଳରେ ପୌର କର୍ତ୍ତୃପକ୍ଷଙ୍କ ତରଫରୁ କରୋନା ନିରାକରଣ ପାଇଁ ସଚେତନତା ବାର୍ତ୍ତା ପ୍ରକାଶ କରାଯାଇଛି।
ପ୍ରକାଶ ଥାଉ କି, ଗତ 2-3 ଦିନ ମଧ୍ୟରେ ତାଳଚେର ନିକଟସ୍ଥ ସ୍ଥାନୀୟ ଦଶନାଲି ଓ ଟିପିଏସ୍ ଅଞ୍ଚଳରୁ ତିନୋଟି ପଜିଟିଭ୍ ବାହାରିବା ପରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତୀଶ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ୱାର୍ଡ ନମ୍ବର 9ରୁ ଏଭଳି ସଚେତନତା ବାର୍ତ୍ତା ସୃଷ୍ଟି କରାଯାଇଛି। କିପରି କରୋନାକୁ ମୁକାବିଲା କରିହେବ, ପୌର କର୍ମଚାରୀମାନେ ଘର ଘର ବୁଲିବାର ଲକ୍ଷ୍ୟ କରାଯାଇଛି। ଏହି କରୋନା ସଚେତନତା ବାର୍ତ୍ତାରେ ସଚେତନ ଦାୟିତ୍ୱରେ ଥିବା ୱାର୍ଡ ଅଫିସର ତ୍ରିଲୋଚନ ମହାପାତ୍ର ଓ ଆଶାକର୍ମୀ ବନଜ୍ୟୋତ୍ସ୍ନା ଦାସ, ଅଙ୍ଗନବାଡ଼ି କର୍ମୀ ସ୍ନେହଲତା ବେହେରା, ତୋପୋଇ ପାଗଲ ଓ ଆଶାକର୍ମୀ ସତ୍ୟଭାମା ସେଠୀ ପ୍ରଭୃତି ଘରେ ଘରେ ବୁଲି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ତାଳଚେର ଅଞ୍ଚଳବାସୀ ପକ୍ଷରୁ ପୌର ନିର୍ବାହୀ ଅଧିକାରୀଙ୍କୁ କାର୍ଯ୍ୟକୁ ସ୍ୱାଗତ ଜଣାଇଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରାକ୍ଟର ଓଲଟି ପୂର୍ବତନ ସମିତି ସଭ୍ୟ ମୃତ୍ୟୁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଗ୍ରାମରେ କହ୍ନେଇ ସେଠୀ, ବୟସ 60, ତାଙ୍କ ନିଜ ଜମିରେ ଚାଷ କରୁଥିବା ସମୟରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର କାଦୁଅ ତଳେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ପରିବାର ଲୋକେ ଓ ଗ୍ରାମବାସୀ ପହଞ୍ଚି ଦେଢ଼ ଘଣ୍ଟା ପରେ ତାଙ୍କୁ କାଦୁଅରୁ ଉଦ୍ଧାର କରି ଖମାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ ସେ ଦୀର୍ଘଦିନ ପର୍ଯ୍ୟନ୍ତ କଂଗ୍ରେସ ଦଳ ପାଇଁ କାମ କରୁଥିଲେ। ଖମାର ପଞ୍ଚାୟତରେ ଦୁଇଥର ସମିତି ସଭ୍ୟ ଥିଲେ। 2012ରେ ବିଜେଡିରେ ଯୋଗ ଦେଇଥିଲେ। ତାଙ୍କ ବିୟୋଗରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖମାର ଥାନା ଅଧିକାରୀ ନିରୋଦ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ପଠାଇଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହସନ୍ଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
5 କେଜି ଗଞ୍ଜେଇ ଓ ସ୍କୁଟି ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅବକାରୀ ବିଭାଗର ପାଟ୍ରୋଲିଂ କରିବା ସମୟରେ ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ପେଟ୍ରୋଲ ପମ୍ପ ନିକଟରୁ ଚୋରା ଗଞ୍ଜେଇ ସହ ଗୋଟେ ସ୍କୁଟି ଜବତ କରିଛି। ଏହି ଘଟଣାରେ ଜଣେ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଗଞ୍ଜେଇ ବେପାରୀ ନାମ ନବକିଶୋର ପରିଡ଼ା, ଘର ଟାଙ୍ଗୀ ଥାନା ଉଜୁଡା ଗ୍ରାମର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ 5 କେଜି 200 ଗ୍ରାମ ଓ ତାର ବଜାର ଦର ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ନବକିଶୋର ଜଣେ ରୀତିମତ ଚୋରା ବେପାରୀ। ସେ ସ୍ଥାନୀୟ ଅଞ୍ଚଳରେ ଦୋକାନୀମାନଙ୍କୁ ଗଞ୍ଜେଇ ଯୋଗାଇଥାଏ ବୋଲି ବିଭାଗ କହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି। ଭଦ୍ରକ ଜିଲ୍ଲା ସିଦ୍ଧିଦୁର୍ଗା ଯୁବକ ସଂଘ, ଶହୀଦ ଭଗତ ସେନା ଓ ରକ୍ତ ସଂଗଠନ ପକ୍ଷରୁ ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ଆତ୍ମହତ୍ୟା ବୋଲି ଗ୍ରହଣ କରିପାରୁନାହୁଁ। ଏହା ଏକ ସୁକଳ୍ପିତ ହତ୍ୟା ଘଟଣା। ଆଦିତ୍ୟ ସୁନ୍ଦର ଦାସଙ୍କ ମୃତ୍ୟୁ ମାମଲା ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ରଖି ଭଦ୍ରକ ଜିଲ୍ଲାର ଏହି ତିନି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର ପ୍ରଦାନ କରି ଏହାର ତଦନ୍ତ ପାଇଁ ଦାବି କରିଥିଲେ। ଏଥିରେ ରଘୁରାମ ଜେନା, ତପନ ପ୍ରଧାନ, ପଦ୍ମଲୋଚନ ବେହେରା, ଶିବାନନ୍ଦ ଭଟ୍ଟାଚାର୍ଯ୍ୟ, ପ୍ରଶାନ୍ତ ନାୟକ, ଜିତେନ୍ଦ୍ର ବେହେରା, ରାଜଶ୍ରୀ ବେଚ ପ୍ରମୁଖ ଉପସ୍ଥିତ ରହି ଦାବି କରିଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ। ଆର୍ମଡ ଫୋର୍ସ ଭେଟେରାନଙ୍କ ଦ୍ୱାରା କରୋନା ମୁକ୍ତ ଅଭିଯାନ। ରାଉରକେଲା, ସମ୍ପ୍ରତି ଆର୍ମଡ ଫୋର୍ସ ଭେଟେରାନଙ୍କ ଦ୍ୱାରା କରୋନା ମୁକ୍ତ ଅଭିଯାନ ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଜୋନୋଟିକ୍ସ ବାୟୋ ସାଇନ୍ସ ସଂସ୍ଥା ସର୍ବପ୍ରଥମେ ରାଉରକେଲାରୁ ଅଲ୍ପୁଆ ଯାଉଥିବା ପାଢିସ୍ ବସ୍କୁ କରୋନା ଜୀବାଣୁ ମୁକ୍ତ କରିବା ପାଇଁ ଆଣ୍ଟି ମାଇକ୍ରୋବିଆଲ ଔଷଧ ଛିଣ୍ଟନ କରାଯାଇଛି। ପାଢିସ୍ ବସ୍ର ପ୍ରବନ୍ଧକ ଗଗନ ଶତପଥୀ ତଥା ସମସ୍ତ ବସ୍ କର୍ମଚାରୀମାନଙ୍କ ଉପସ୍ଥିତିରେ ଏହି ଔଷଧ ଛିଣ୍ଟନ କରାଯାଇଛି। ଏହି ଔଷଧୀୟ ପ୍ରଭାବ 10ରୁ 15 ଦିନ ପର୍ଯ୍ୟନ୍ତ ରହିବ ବୋଲି ଜୋନୋଟିକ୍ସ ବାୟୋ ସାଇନ୍ସର ମୁଖ୍ୟ ଆକାଶ ଦାସ ସୂଚନା ଦେଇଛନ୍ତି। ଏହାର ଏକମାତ୍ର ଉଦ୍ଦେଶ୍ୟ ସୁରକ୍ଷିତ ଯାତ୍ରା ପାଇଁ ଯାତ୍ରୀମାନଙ୍କର ଭରସା ଓ ବିଶ୍ୱାସ ବୃଦ୍ଧି କରିବା। ଏହି କ୍ରମରେ ରାଉରକେଲା ସହରରେ ବିଭିନ୍ନ କ୍ଲିନିକ, କାର୍ଯ୍ୟାଳୟ, ଦୋକାନମାନଙ୍କରେ ଔଷଧ ଛିଣ୍ଟନ କରିଛନ୍ତି। ସୁନ୍ଦରଗଡ଼ରୁ ଯଜ୍ଞଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ।
ଜବତ ହେଲା ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା। ଭଦ୍ରକରେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ ସହ ଜଣକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ, ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳର ମିର୍ଜାପୁରଠାରେ ଏକ ଘରେ ବିପୁଳ ପରିମାଣର ନକଲି ଜର୍ଦ୍ଦା ଥିବା ନେଇ ପୋଲିସକୁ ଖବର ମିଳିଥିଲା। ପରେ ପୁରୁଣା ବଜାର ଥାନା ଆଇଆଇସି ଗଣେଶ ପ୍ରଧାନ ଏବଂ ପୋଲିସର ଏକ ଟିମ୍ ଉକ୍ତ ଘରେ ଅତର୍କିତ ଭାବେ ଚଢ଼ାଉ କରି ବିପୁଳ ପରିମାଣର ନାମୀ ଦାମୀ କମ୍ପାନୀର ନକଲି ଜର୍ଦ୍ଦା ସହ ନକଲି ଜର୍ଦ୍ଦାପତି ଜବତ କରିଥିଲେ। ଜବତ ହୋଇଥିବା ପାଖାପାଖି 1 କ୍ୱିଣ୍ଟାଲ ନକଲି ଜର୍ଦ୍ଦାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ପୁରୁଣା ବଜାର ଥାନା ଅଧିକାରୀ ଗଣେଶ ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ପୁରୁଣା ବଜାର ପୋଲିସ ଜଣକୁ ଅଟକ ରଖିବା ସହ ଏହି ନକଲି କାରବାର ଲିଙ୍କ ବିଷୟରେ ଅଧିକ ଖୋଲତାଡ଼ ଆରମ୍ଭ କରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସେସୁ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ବିକ୍ଷୋଭ। ବିଦ୍ୟୁତ ବିଭାଗର ଏଞ୍ଜିନ୍ ଠାରୁ ଟାଟା କମ୍ପାନୀ ଅଧିଗ୍ରହଣ କରିବା ପରେ ଏଞ୍ଜିନ୍ରେ ପୂର୍ବରୁ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟରତ କର୍ମଚାରୀମାନଙ୍କୁ ଏବେ କାର୍ଯ୍ୟରୁ ଛଟେଇ କରାଯାଇଛି, ଯାହାଫଳରେ ଏମାନେ ଏବେ କରୋନା ଭଳି ମହାମାରୀ ସମୟରେ ନିଜର ବୃତ୍ତି ହରାଇ ନିଜ ନିଜର ପରିବାର ପ୍ରତିପୋଷଣ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଯାହାପାଇଁ ଆଜି ନାଉଗାଁ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନେ ବାଧ୍ୟ ହୋଇ ନାଉଗାଁ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆନ୍ଦୋଳନ ଜାରି ରଖିଛନ୍ତି।
ଆଜ୍ଞା, ଆମେ ଇଞ୍ଜିନରେ 7-8 ବର୍ଷ ଧରି କାମ କରି ଆସିଛୁ, କିନ୍ତୁ ଯେତେବେଳେ ଟାଟା ସେସୁକୁ ଅଧିଗ୍ରହଣ କଲା, ଆମେ ଆମମାନଙ୍କର ଜୀବିକା ହରାଇ ବସିଛୁ। ବର୍ତ୍ତମାନ ଆମକୁ ଆଉ ନିଯୁକ୍ତି ମିଳୁନାହିଁ। ଆମ ବଦଳରେ ଅନ୍ୟ ପିଲାମାନଙ୍କୁ ନିଯୁକ୍ତି କରାଯାଉଛି। 24 ତାରିଖ ଦିନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆମକୁ ନିଜେ ପ୍ରତିଶ୍ରୁତି ଦେଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଆମେ ସମସ୍ତଙ୍କୁ ପୁଣି କାର୍ଯ୍ୟରେ ପୁନଃ ନିଯୁକ୍ତି ଦେବୁ। କିନ୍ତୁ ଆମକୁ ନିଯୁକ୍ତି ନ ଦେବାରୁ ବର୍ତ୍ତମାନ ଆମେ ଧାରଣାରେ ବସିଛୁ। ଯଦି ଆମର ସ୍ଥାୟୀ ନିଯୁକ୍ତି ଆମକୁ ନ ମିଳେ, ଆମେ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବୁ।
ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ତା 9/7/2020 ରିଖ ଠାରୁ 10/7/2020 ରିଖ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ, ବଜାର, ଗୋଦାମ, ଫ୍ୟାକ୍ଟ୍ରି ବନ୍ଦ ରଖାଯିବା ପାଇଁ ଅନୁରୋଧ କରାଗଲା।
ସାଲେପୁର ବିଧାୟକ କରୋନା ପଜିଟିଭ ଚିହ୍ନଟ ହେବା ପରେ 6ଟି ପଞ୍ଚାୟତ ସଟ୍ଡାଉନ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ କରୋନା ପାଇଁ କୋକୁଆ ଭୟ ସୃଷ୍ଟି ହୋଇଛି। ସାଲେପୁର ବିଧାୟକ କରୋନା ପଜିଟିଭ ଚିହ୍ନଟ ହେବା ପରେ ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ ସଂକ୍ରମଣ ହେବା ଆଶଙ୍କା କରାଯାଉଛି। ବିଧାୟକ ବିଭିନ୍ନ ସମୟରେ ଟାଙ୍ଗୀ ଅଞ୍ଚଳକୁ ଆସି ଭତ୍ତା ବଣ୍ଟନଠୁ ଆରମ୍ଭ କରି ଗ୍ରାମର ବିଭିନ୍ନ ଭୋଜିରେ ଯୋଗ ଦେଇଥିଲେ। ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି, ବିଧାୟକ ଜଣେ ଜନପ୍ରତିନିଧି ହୋଇ ସ୍ଲବ୍ ଟେଷ୍ଟ ହୋଇଥିବା ବେଳେ ବାହାରେ ବୁଲିବା ସହ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିବାହ ଭୋଜିରେ ଯୋଗ ଦେଇଥିଲେ। ଫଳରେ ବିଧାୟକଙ୍କ କରୋନା ପଜିଟିଭ ଚିହ୍ନଟ ହେବା ପରେ ଶହ ଶହ କର୍ମୀ ବିଧାୟକଙ୍କ ସଂସ୍ପର୍ଶରେ ଆସିଥିବାରୁ କର୍ମୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ତେବେ ଜନସାଧାରଣମାନଙ୍କ ସୁରକ୍ଷା ପାଇଁ ଜରିପଡ଼ା, କୋଟସାହି, ହରିୟନ୍ତା, ଗୋବିନ୍ଦପୁର, ଉଚ୍ଚପଦା, ଭଟିମୁଣ୍ଡା ଏହି 6ଟି ପଞ୍ଚାୟତର ସରପଞ୍ଚମାନେ ସଟ୍ଡାଉନ୍ ଘୋଷଣା କରିବା ସହ ଘରେ ରହିବାକୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି।
ସାଲେପୁର ବିଧାୟକଙ୍କ କରୋନା ପଜିଟିଭ ବାହାରିବାରୁ ସେଇଦିନ ଏଇପଟେ ମୋ ପଞ୍ଚାୟତରେ ଗୋଟେ ଭୋଜି, ବିବାହ ଭୋଜି ହୋଇଥିଲା। ସେଇ ବିବାହ ଭୋଜିରେ ସେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଥିବାରୁ ମୁଁ ସେଇଦିନଠାରୁ ସଟ୍ଡାଉନ୍ ଘୋଷଣା କରିଛି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁଇ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସମେତ 6 କରୋନା ପଜିଟିଭ ଚିହ୍ନଟ। କୋରାପୁଟରେ କରୋନା ତାର କାୟା ବିସ୍ତାର କରିଚାଲିଛି। ବୈପାରିଗୁଡ଼ା ବ୍ଲକର 2 ଜଣ ସ୍ୱାସ୍ଥ୍ୟକର୍ମୀ, ଜଣେ ଷ୍ଟାଫ୍ ନର୍ସ ଏବଂ ଜଣେ କମ୍ପାଉଣ୍ଡରଙ୍କର କରୋନା ପଜିଟିଭ ବାହାରିଛି। ସେହିଭଳି ଜୟପୁରରୁ 2 ଜଣ, ଭେଜାପଟରୁ ଜଣେ ଓ ବନ୍ଧୁଗାଁରୁ ଜଣେ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ଜୟପୁର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। 79 ଜଣଙ୍କ ଭିତରୁ 29 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଛ ବଜାରରେ ପାଣି ଯୋଗାଉଥିବା ଦିନ ମଜୁରିଆଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଗାନ୍ଧୀନଗରଠାରେ ଦୈନିକ ମାଛ ବଜାରରେ ପାଣି ଯୋଗାଉଥିବା ଦିନ ମଜୁରିଆ ସୋନିଆ ଗାଦବା ପାଡ଼ିଆଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କୁ କିଏ ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। କିଛି ଲୋକ ତାଙ୍କର ପୂର୍ବରୁ ମୂର୍ଚ୍ଛା ରୋଗ ଥିବା ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତି ସ୍ଥାନୀୟ ଜାନିଗୁଡ଼ାର ବୋଲି ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାହି ପଡ଼ୋଶୀଙ୍କୁ ପଚରାଉଚରା କରିଥିଲା। ତେବେ ମୃତ ବ୍ୟକ୍ତିଙ୍କ ପୋଷ୍ଟମର୍ଟମ ରିପୋର୍ଟ ପରେ ଏହାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପ୍ରାଥମିକ ତଦନ୍ତ କରୁଥିବା ଏସ୍ଆଇ ଭଗବାନ ମିଶ୍ର ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।